ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବଂଶୁରୀ। ପିଏମ କିଷାନର 20ତମ କିସ୍ତିକୁ ନେଇ ଆସିଲା ନୂଆ ଅପଡେଟ୍। କ'ଣ ସେ ନୂଆ ଅପଡେଟ୍, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ପେସେନ୍ସ ସହ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଟିକନିକ ଭାବରେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ପିଏମ କିଷାନ ଯୋଜନାର 20ତମ କିସ୍ତିକୁ ନୂଆ ଅପଡେଟ୍ ଆସିଲା। କ'ଣ ସେ ନୂଆ ଅପଡେଟ୍? ଯଦି ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ଯାଏ ପେସେନ୍ସ ଦେଖି ନେଉଛନ୍ତି, ସବୁ କିଛି ଜାଣିପାରିବେ। ଠିକ୍ ଅଛି। ପିଏମ କିଷାନ ଯୋଜନାରେ 20ତମ କିସ୍ତି ଜୁନ୍ ମାସରେ, ଅର୍ଥାତ୍ ଏଇ ମାସରେ ଜାରି ହୋଇପାରେ। ଦେଖନ୍ତୁ, ପୁରା ଅପଡେଟ୍ ଖୋଲା କରି ଲେଖା ହେଇଛି କି ପିଏମ କିଷାନ ଯୋଜନାରେ 20ତମ କିସ୍ତି ଜୁନ୍ ମାସରେ, ଅର୍ଥାତ୍ ଏଇ ମାସରେ ଜାରି ହୋଇପାରେ। ଠିକ୍ ଅଛି। ପିଏମ କିଷାନକୁ ଆମେ ସର୍ଟ ଫର୍ମରେ କହୁଛନ୍ତି, ୟାର ପୁରା ନାଁଟା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାକୁ ଆମେ ପିଏମ କିଷାନ ଯୋଜନା କହୁଛନ୍ତି। ଦେଖନ୍ତୁ, ଲେଖା ହେଇଛି ପିଏମ କିଷାନ ଯୋଜନାରେ 20ତମ କିସ୍ତି ଜୁନ୍ ମାସରେ, ଅର୍ଥାତ୍ ଏଇ ମାସରେ ଜାରି ହୋଇପାରେ। ଆଜି ହେଲା ଆମର 17 ତାରିଖ। ଦେଖନ୍ତୁ, ପିଏମ କିଷାନ ଯୋଜନାରେ 20ତମ କିସ୍ତି ଜୁନ୍ ମାସରେ, ଅର୍ଥାତ୍ ଏଇ ମାସରେ ଜାରି ହେବ। ନିଶ୍ଚିତ ରୂପେ ଆଜି ହେଲା 17 ତାରିଖ, ଆଉ ମାସ ରହିଲା 13 ଦିନ, ତ ନିଶ୍ଚିତ ରୂପେ ଏଇ ମାସରେ ହିଁ ଜାରି ହେବ। ଠିକ୍ ଅଛି। ଏହା ଦ୍ୱାରା ଚାଷୀମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିବ। ଦେଖନ୍ତୁ, ଏଇ ଯେଉଁ 20 ନମ୍ବର କିସ୍ତି ଆସିବା ଫଳରେ ଚାଷୀମାନଙ୍କୁ ବହୁତ ସାରା ଆଶ୍ୱସ୍ତି ମିଳିବ। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବେନିଫିସିଆରୀ ଅଛନ୍ତି, ଯଦି ଆପଣ 19ଟି କିସ୍ତି ବା 18ଟି କିସ୍ତି, 17ଟି କିସ୍ତି ବା କିଛି କିସ୍ତି ପାଇଛନ୍ତି, ତ ସେଠି ଆପଣ ପିଏମ୍ କିଷାନର ବେନିଫିସିଆରୀ ହେଇଯାଇଛନ୍ତି। ଦେଖନ୍ତୁ, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବେନିଫିସିଆରୀ, ତେବେ ଆପଣଙ୍କ ଆକାଉଣ୍ଟକୁ, ବ୍ୟାଙ୍କ ଖାତାକୁ ଖୁବ୍ ଶୀଘ୍ର ଆପଣଙ୍କର 2000 ଟଙ୍କା ଟ୍ରାନ୍ସଫର କରାଯିବ। ଟ୍ରାନ୍ସଫର ଆମେ କରିବୁନି, ଟ୍ରାନ୍ସଫର ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବ ପିଏମ୍ କିଷାନ ଅଣ୍ଡରରେ। ଠିକ୍ ଅଛି। ଦେଖନ୍ତୁ, ଲେଖା ହେଇଛି, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ବେନିଫିସିଆରୀ, ତେବେ ଆପଣଙ୍କ ପାଇଁ ଗୋଟେ ଭଲ ଖୁସି ଖବର କି ଆପଣଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର 2000 ଟଙ୍କା ପଠାଯିବ। ଠିକ୍ ଅଛି। ରିପୋର୍ଟରୁ ମିଳିଥିବା ସୂଚନା ଅନୁଯାୟୀ ପିଏମ୍ କିଷାନ ଯୋଜନାରେ 20ତମ କିସ୍ତି ଜୁନ୍ 20, 2025ରେ ଚାଷୀ ଭାଇଙ୍କ ଖାତାକୁ ଆସିବ। ଦେଖନ୍ତୁ, ଆଜି ହେଲା 17 ତାରିଖ, ଆଉ 3 ଦିନ ପରେ ଆମର ରିପୋର୍ଟ ଅନୁସାରେ କି ଆମର 3 ଦିନ ପରେ ପିଏମ୍ କିଷାନ ଅଣ୍ଡରରେ ଆପଣଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଆସିବ। ତ ଆପଣମାନେ ଜାଣିଥିବେ, ପିଏମ୍ କିଷାନରେ ଆପଣଙ୍କର ବର୍ଷକୁ 6000 ଟଙ୍କା ମିଳେ। ଠିକ୍ ଅଛି। ପ୍ରତି କିସ୍ତିରେ ଆପଣଙ୍କର 2000 ମିଳେ। ପ୍ରତି 4 ମାସ ଗ୍ୟାପ୍ରେ ଆପଣଙ୍କର କ'ଣ ହୁଏ, ପିଏମ୍ କିଷାନରେ ଆପଣଙ୍କର 2000 ଟଙ୍କା ଆସିଥାଏ। ଯଦି ଆମେ ସିଏମ୍ କିଷାନ କଥା ବି ସେଭଳି କହିବା, ଆପଣମାନେ ଦେଖନ୍ତୁ, ସିଏମ୍ କିଷାନରେ ଆପଣଙ୍କର ପଇସାଟି ଏବେ ରିଟର୍ନ ଆସିଥିଲା। ଏବେ ଦେଖନ୍ତୁ, ଏପ୍ରିଲ 30 ତାରିଖରେ ଆପଣଙ୍କ ରିଟର୍ନ ଆସିଥିଲା। ତ ଏଟା ଆମର ଜୁନ୍ ମାସ ଚାଲିଲାଣି। ସିଏମ୍ କିଷାନ ଦୁଇଟା କିସ୍ତି ମିଳିସାରିଛି। ତ ବର୍ଷକୁ ଏଠାରେ 4000 ମିଳେ, ଏଠି ଆପଣ ବର୍ଷକୁ 6000। ଟୋଟାଲ ଆପଣଙ୍କର କୃଷକମାନେ 10,000 ଟଙ୍କା ପାଆନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ଠିକ୍ ଅଛି। ତ ରିପୋର୍ଟରୁ ସୂଚନା ମିଳିଥିବା ଅନୁସାରେ କି ଆମର ପିଏମ୍ କିଷାନ ଯୋଜନାର 20ତମ କିସ୍ତି 20 ଜୁନ୍ 2025ରେ ଆସିବାକୁ ଯାଉଛି। ଠିକ୍ ଅଛି। ଦେଖନ୍ତୁ, ସରକାର ଦ୍ୱାରା ଏପର୍ଯ୍ୟନ୍ତ ଅଫିସିଆଲି ଭାବରେ ପ୍ରକାଶ କରାଯାଇନାହିଁ। ଆପଣଙ୍କର ଅଫିସିଆଲି ଭାବରେ କୌଣସି ଜିନିଷଟି ଏଯାଏ ପ୍ରକାଶ ହେଇନାହିଁ, କିନ୍ତୁ ଏଇ ତାରିଖ ମିଡ଼ିଆ ରିପୋର୍ଟ ପ୍ରକାଶ ପାଇଛି କି ଆମର ଜୁନ୍ 20 ତାରିଖରେ ପଇସାଟି ଆସିବ। ମିଡ଼ିଆ ରିପୋର୍ଟ କହିଛି କି ଆମର ଜୁନ୍ 20 ତାରିଖରେ ପଇସାଟି ଆସିବ। ଆଜିକା ଡେଟ୍ ଦେଖନ୍ତୁ, ରିପୋର୍ଟ ପ୍ରାୟତଃ ସତ ହେଉଛି, ମ୍ୟାକ୍ସିମମ୍ କ୍ଷେତ୍ରରେ ପୁରା ସତ ହେଉଛି। କାଁ ଭାଁ ଆପଣଙ୍କର ଗୋଟେ ଦୁଇଟା କେସ୍ରେ ଆପଣଙ୍କ ଦେଖିଥିବେ ମିଛ ହେଉଛି। ଠିକ୍ ଅଛି। କିନ୍ତୁ ସବୁ କ୍ଷେତ୍ରରେ ସଠିକ୍ ହେଉଛି। ଠିକ୍ ଅଛି। ସରକାର ଦ୍ୱାରା ଏପର୍ଯ୍ୟନ୍ତ ଅଫିସିଆଲି ଭାବରେ କୌଣସି ପ୍ରକାଶ କରାଯାଇ ନାହିଁ, କିନ୍ତୁ ଏହି ତାରିଖ ମିଡ଼ିଆ ରିପୋର୍ଟରେ ପ୍ରକାଶ ହେଇଛି। ପୂର୍ବରୁ ଆପଣଙ୍କର 19ତମ କିସ୍ତି ଫେବୃଆରୀ 24, 2025ରେ ଆସିଥିଲା, ଯାହାକି ଆମର ବିହାରର ଭାଗଲପୁରରେ। ସେଥିରେ ଆମର ନରେନ୍ଦ୍ର ମୋଦି କ'ଣ କରିଥିଲେ, ଗୋଟେ କାର୍ଯ୍ୟକ୍ରମ କରି ଚାଷୀ ଭାଇଙ୍କ ଖାତାକୁ ପଠାଇଥିଲେ। ଏଠି ଆପଣଙ୍କର 9 କୋଟି 80 ଲକ୍ଷ ଲୋକଙ୍କର ମିଳିଥିଲା, ପ୍ରତ୍ୟେକଙ୍କୁ 2000 ଟଙ୍କା ମିଳିଥିଲା। ଠିକ୍ ଅଛି। ଏଥିରୁ ଅନୁମାନ କରାଯାଇପାରେ କି 19ତମ କିସ୍ତିକୁ ଲକ୍ଷ୍ୟ କରି ଯେ ଅନୁମାନ କରାଯାଇପାରେ କି 20ତମ କିସ୍ତି 4 ମାସ ଭିତରେ, ଅର୍ଥାତ୍ ଜୁନ୍ ମାସରେ ଆପଣଙ୍କର ଆସିପାରେ। ଠିକ୍ ଅଛି। ଜୁନ୍ରେ ଯଦି ନ ଆସିବ, ଆପଣଙ୍କ 4 ମାସ ପୁରି ହେଲେ ଆପଣ ଜୁଲାଇ ମାସରେ ବି ଆସିବ। କିନ୍ତୁ ଆପଣଙ୍କର ରିପୋର୍ଟରେ ଦେଖନ୍ତୁ କି 20ତମ କିସ୍ତି ଆପଣଙ୍କ 4 ମାସ ଭିତରେ କହିବାକୁ ଗଲେ ଜୁନ୍ ମାସରେ ପ୍ରାୟତଃ ଆସିଯିବ। ଠିକ୍ ଅଛି। ତ ଆପଣଙ୍କର ରିପୋର୍ଟରେ ଦାବା କରାଯାଇଛି 20 ତାରିଖ ଆସିବ। ଆଜି ହେଲା 17 ତାରିଖ, ଆଉ 3 ଦିନ ପରେ ଆପଣଙ୍କର ପଇସାଟି ଆସିବ। ଠିକ୍ ଅଛି। ଦେଖିବାର କଥା ସେ ରିପୋର୍ଟ ସତ ହେଉଛି କି ଆପଣଙ୍କର ଅନ୍ୟ କିଛି ତାରିଖ ବାହାରୁଛି। ଠିକ୍ ଅଛି। ତ ଆମେ ତ ଆପଣଙ୍କ ସହ ଅଛୁ। ଯଦି ଅନ୍ୟ ତାରିଖ ହେଲା, ଆମେ ଫଟାଫଟ ଆପଣଙ୍କୁ ଜଣାଇବୁ। ଠିକ୍ ଅଛି। କିଛି ଟେନସନ୍ ନେବାର ଆବଶ୍ୟକତା ନାହିଁ। ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ସେଇ ଚାଷୀମାନଙ୍କୁ ଏହି କିସ୍ତି ମିଳିବ, ଅର୍ଥାତ୍ ଏଇ 20 ନମ୍ବର କିସ୍ତିଟି ମିଳିବ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ, ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲ ଗୋଟେ ଅଛି, ସେଠି ଆପଣ ଯଦି ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣଙ୍କୁ ପଇସାଟି ଆସିବ, ଅର୍ଥାତ୍ 20 ନମ୍ବର କିସ୍ତିଟି ଆସିବ। ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହି ଆସିଛି କି ଫାର୍ମର ରେଜିଷ୍ଟର ଗୋଟେ ଜିନିଷ ଅଛି। ଯଦି ଆପଣ ଫାର୍ମର ରେଜିଷ୍ଟର କରୁନାହାନ୍ତି, ତାହେଲେ ଆପଣଙ୍କର ପିଏମ୍ କିଷାନ, ସିଏମ୍ କିଷାନ ଭବିଷ୍ୟତରେ କଟିପାରେ, ନିକଟ ଭବିଷ୍ୟତରେ କହିଥିଲି। ଦେଖନ୍ତୁ, ଆଜି ସତ ହେଲା। ସେୟା ଲେଖା। ଦେଖନ୍ତୁ, ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ସେଇ ଚାଷୀମାନଙ୍କୁ 20ତମ କିସ୍ତି ଆସିବ ପିଏମ୍ କିଷାନ ଅଣ୍ଡରରେ କି ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଯାହା ପାଖରେ କୃଷକ ପରିଚୟ ପତ୍ର ଅଛି, କି ଆପଣଙ୍କର କୃଷକ ପରିଚୟ ପତ୍ର ଯାହା ପାଖରେ ଅଛି, ତା ସହିତ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି। କେଉଁ ପୋର୍ଟାଲ ଆପଣ ଦେଖିପାରୁଥିବେ, ଲେଖା ହେଇଛି ପୁରା ଖୋଲା ଖୋଲି ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି, ତ 20 ନମ୍ବର କିସ୍ତି ଆପଣଙ୍କର ଆସିବ ନାହିଁ। ଠିକ୍ ଅଛି। ତ ଏଭଳି ପରିସ୍ଥିତିରେ ଯେଉଁମାନେ ଆଉ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇ ରେଜିଷ୍ଟ୍ରେସନ କରିନେବା ଉଚିତ। କି ଆମର ଯେଉଁମାନେ ଚାଷୀ ଭାଇ ଅଛନ୍ତି, ଆଜି ପର୍ଯ୍ୟନ୍ତ ଫାର୍ମର ରେଜିଷ୍ଟ୍ରେସନ କରୁନାହାନ୍ତି, କି ଆମର ଜଲ୍ଦି ଜଲ୍ଦି କରିନେବା ଉଚିତ। ତା ଛଡ଼ା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ପ୍ରାୟତଃ କହି ଆସିଛି କି ଆମର କମ୍ପଲସରି ଏଇ ଚାରିଟା ଜିନିଷ କରିବାକୁ ପଡ଼ିବ। ଯଦି ଆପଣ ସେଟା କରୁନାହାନ୍ତି, ପିଏମ କିଷାନ ଆପଣ ପଇସା ପାଇବେ ନାହିଁ। ଠିକ୍ ଅଛି। ତ ଏହା ବ୍ୟତୀତ eKYC compulsory କରାହେଇଛି। ଆପଣଙ୍କର eKYC ହେଲା ମ୍ୟାଣ୍ଡେଟୋରୀ ବା କମ୍ପଲସରି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ପେମେଣ୍ଟ ମିଳିବାରେ ଅସୁବିଧା ସମ୍ମୁଖୀନ ହେବେ। ବହୁତ ଚାଷୀ ଅଛନ୍ତି, ସେମାନଙ୍କର eKYC ହେଇନାହିଁ। ଦେଖନ୍ତୁ, ଲେଖା ହେଇଛି, ଏହା ବ୍ୟତୀତ eKYC compulsory କରାହେଇଛି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ପେମେଣ୍ଟ ମିଳିବାର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆଉ କିଛି ଚାଷୀ ମୋତେ କମେଣ୍ଟ କରିଥିଲେ, ଭାଇ, ମ୍ୟାଣ୍ଡେଟୋରୀ କ'ଣ, କମ୍ପଲସରି କ'ଣ? ଭାଇ, ମ୍ୟାଣ୍ଡେଟୋରୀ ଯାହା, କମ୍ପଲସରି ସେୟା। ସେଥିପାଇଁ ଆପଣଙ୍କର କମ୍ପଲସରି ମୁଁ ଲେଖିଦେଲି ସର୍ଟରେ ବୁଝିବା ପାଇଁ। ଆପଣ ମ୍ୟାଣ୍ଡେଟୋରୀ ଲେଖା ହେଇଛି ବୁଝିପାରୁନାହାନ୍ତି, ସେଥିପାଇଁ ମୁଁ ଆପଣଙ୍କର କମ୍ପଲସରି ଲେଖିଦିଅନ୍ତୁ। ଏହା ବ୍ୟତୀତ ଯେ ଆପଣ eKYC compulsory କରାଯାଇଛି, ଆପଣ eKYC compulsory କରିବାକୁ ପଡ଼ିବ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କର ପେମେଣ୍ଟ ଆସିବାରେ ଅସୁବିଧା ହେବ। ପୁରା ଖୋଲା ଖୋଲି ଲେଖା ହେଇଛି କି ପେମେଣ୍ଟ ଆସିବାରେ ଅସୁବିଧା ହେବ। ଆପଣ ଯଦି eKYC କରିସାରିଛନ୍ତି, ତ ଗୁଡ଼ର ଗୁଡ଼ ପକାଇ ବସନ୍ତୁ ଶାନ୍ତିରେ, ଆପଣଙ୍କ ପଇସା ଆସିବ। ଠିକ୍ ଅଛି। ଆପଣ ପିଏମ କିଷାନ ପୋର୍ଟାଲରେ ଯାଇ eKYC କରିପାରିବେ। ଯେଉଁମାନେ eKYC କରିନାହାନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରାଯାଉଛି କି ଆପଣ ପିଏମ କିଷାନ ପୋର୍ଟାଲରେ ଆପଣ ଯାଇ eKYC କରିପାରିବେ। ସେଠି ଆପଣଙ୍କର ବାୟୋମେଟ୍ରିକ୍ eKYC ହେଉନାହିଁ, ସେଠି ଆପଣଙ୍କର OTP based eKYC ହେବ। OTP based eKYC, biometric eKYC, ଅଧେ ଲୋକ ତାର ଡିଫରେନ୍ସ ବୁଝିପାରୁନାହାନ୍ତି। OTP based eKYC ହେଲା ଆପଣଙ୍କର OTP ଆସିବ ମୋବାଇଲକୁ, ସେଠି ଆପଣ eKYC କରିବେ, ସେଟା ହେଲା ଆପଣ OTP based eKYC। Biometric ହେଲା ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଦେବେ, I scan ଦେବେ। ତ ରିସେଣ୍ଟଲି ଆପଣଙ୍କର ରେସନ କାର୍ଡ଼, ଆପଣଙ୍କର ଆୟୁଷ୍ମାନ କାର୍ଡ଼ରେ ଦେଖୁଥିବେ eKYC ହେଉଛି। ତ ଏଇଟା ହେଲା ସେଇ eKYC। ଆପଣ ପିଏମ କିଷାନ ପୋର୍ଟାଲରେ ଯାଇ eKYC କରିପାରିବେ ଆପଣଙ୍କର OTP based. ଯଦି ଆପଣ ବାୟୋମେଟ୍ରିକ୍ eKYC କରିବା ପାଇଁ ଚାହୁଁଛନ୍ତି, ତ ନିକଟତମ CSC କେନ୍ଦ୍ରକୁ ଆପଣ ଯାଇ କରିପାରିବେ। ଠିକ୍ ଅଛି। ସିମ୍ପଲ୍ କଥା, ଏଠି ଆପଣ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, କିନ୍ତୁ ପୋର୍ଟାଲରେ କଲେ ଆପଣଙ୍କୁ କୌଣସି ପଇସା ଖର୍ଚ୍ଚ ଲାଗିବନି। କିନ୍ତୁ ଆପଣଙ୍କର OTP based eKYC ଠୁ ବାୟୋମେଟ୍ରିକ୍ eKYCଟା ଟିକେ ବେଟର୍। ଠିକ୍ ଅଛି। 2 ନମ୍ବର ପେଜ୍ ଲେଖା ହେଲା କି ଆମର ଅଫିସିଆଲ କିଛି ଅପଡେଟ୍ ଆସିନାହିଁ। ତ ଅଫିସିଆଲ ଅପଡେଟ୍ ଆପଣ ଚେକ୍ କରିବା ପାଇଁ ହେଲେ ତିନୋଟି ବାଟ ଅଛି। ତ ସବୁ ବାଟ ମୁଁ ବର୍ତ୍ତମାନ କହିଦେବି। ଦେଖନ୍ତୁ, ଗୋଟେ ହେଲା ଆପଣଙ୍କର ପିଏମ୍ ଇଭେଣ୍ଟ। ତ ପିଏମ୍ ଇଭେଣ୍ଟ ଆପଣ କେଉଁଠି ପାଇବେ? ଏଠାରେ ଆପଣଙ୍କର ଫେସବୁକ୍ ନାହିଁ, ଇନଷ୍ଟାଗ୍ରାମ ନାହିଁ, ଡାଇରେକ୍ଟ ଆପଣଙ୍କୁ ଗୋଟେ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ବ୍ରାଉଜର ସର୍ଚ୍ଚ ବାରରେ ଟାଇପ୍ କରିବେ ପିଏମ୍ ଇଭେଣ୍ଟ। ସର୍ଚ୍ଚ କଲା ପରେ ଦେଖିବେ ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କର ରିସେଣ୍ଟରେ କେତେ ଇଭେଣ୍ଟ ଅଛି, କେଉଁ କେଉଁ ଇଭେଣ୍ଟ ଆଗକୁ ଆସୁଛି ନିୟର ଫ୍ୟୁଚରରେ, ସବୁ ଜିନିଷ ଏଠି ଆପଣମାନେ ପାଇପାରିବେ। ସେଠି ଆପଣମାନେ ନିଶ୍ଚୟ ରୂପେ ଦେଖିପାରିବେ କି ଯଦି 20 ନମ୍ବର କିସ୍ତି ଏଇ ରିସେଣ୍ଟରେ ଦିଆଯିବ, ତାହେଲେ ସେଠି ଆପଣଙ୍କର ଅପଡେଟ୍ ନିଶ୍ଚୟ ରୂପେ ଆସିଯାଇଥିବ। ଯଦି ଆପଣ ଅପଡେଟ୍ ପାଉନାହାନ୍ତି, ତ ଟିକେ ୱେଟ୍ କରନ୍ତୁ। ତାପରେ ହେଲା ସେକେଣ୍ଡ କଥା ହେଲା ଅଫିସିଆଲ ୱେବସାଇଟ୍। ତ ଆପଣମାନେ ଜାଣିଥିବେ, ସବୁ ସରକାରୀ ଯୋଜନାର ଗୋଟେ ଗୋଟେ ଅଫିସିଆଲ ପୋର୍ଟାଲ ଅଛି, ଅଫିସିଆଲ ୱେବସାଇଟ୍ ଅଛି। ତ ପିଏମ କିଷାନ ବି ଅଛି। ତ ଆପଣ ପିଏମ କିଷାନ ଅଫିସିଆଲ ୱେବସାଇଟ୍ରେ ବି ଚେକ୍ ଆଉଟ୍ କରିପାରିବେ। ଏବେ କିନ୍ତୁ ଆପଣ ଯଦି ଚେକ୍ ଆଉଟ୍ କରୁଥିବେ, ସେ 19 ନମ୍ବର କିସ୍ତିଟା ଦେଖାଉଥିବ, 20 ନମ୍ବର କିସ୍ତିଟା ଦେଖାଉନଥିବ। କି ଆପଣଙ୍କର ଅଫିସିଆଲ ପୋର୍ଟାଲଟି ବି ଦେଖିଦିଅନ୍ତୁ, ଲେଖା ହେଇଛି। ଯଦି ଆପଣ ଜାଣିନାହାନ୍ତି, ଏଠି ବି ଲେଖା ହେଇଛି। ଦେଖନ୍ତୁ, ସବୁ ଜିନିଷ ଟିକ୍ ଟିକ୍ ଭାବରେ କ୍ଲିୟର କରୁଛି। ଦେଖନ୍ତୁ, ତାର ଅଫିସିଆଲ ପୋର୍ଟାଲଟା ହେଉଛି www.pmkisan.gov.in। ତାପରେ ଆଉ ଗୋଟେ ରହିଲା ଅଫିସିଆଲ ହ୍ୟାଣ୍ଡେଲ। ଅଫିସିଆଲ ହ୍ୟାଣ୍ଡେଲ ଆପଣଙ୍କର ଫେସବୁକ୍ ନୁହେଁ, ଇନଷ୍ଟାଗ୍ରାମ ନୁହେଁ, ଆପଣଙ୍କର ଯେଉଁ ଏକ୍ସର ଅଫିସିଆଲ ହ୍ୟାଣ୍ଡେଲ, ସେଠି ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି। ଯୋଜନା ନାଁ ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି। ତ ସେଇ ଯୋଜନା ନାଁ ମାରିବେ, ସର୍ଚ୍ଚ କରିବେ, ତାର ରିସେଣ୍ଟର ଅପଡେଟ୍ ଦେଖିବେ। ଗୋଟେ ଘଣ୍ଟା, 2 ଘଣ୍ଟା ବା 15 ମିନିଟ୍ ପରେ ଯାହା ପୋଷ୍ଟ ହେଇଥିବ, ଆପଣ ଦେଖନ୍ତୁ ଯାଇ। ଦେଖିଲା ପରେ ଆପଣ କ୍ଲିୟର କଟ୍ ହେଇଯିବେ କି ଆପଣଙ୍କର ଅପଡେଟ୍ ଆସିଛି କି ନାହିଁ। ଠିକ୍ ଅଛି। ଯଦି ଆସିନି, ୱେଟ୍ କରିବେ। କାହାକୁ ଆପଣ ଗାଳି ଦେବେ ନାହିଁ, ଭିଡ଼ିଓରେ ବି ଖରାପ ଖରାପ କମେଣ୍ଟ ଦେବେ ନାହିଁ, କାରଣ ଆପଣଙ୍କୁ ଏଇ ଜିନିଷ ମିଳିବ। ଯଦି ଅପଡେଟ୍ ଆସିନାହିଁ, ତାହେଲେ ମୁଁ ଆପଣଙ୍କୁ କେମିତି କହିବି? ଠିକ୍ ଅଛି। ସେଥିପାଇଁ ୱେଟ୍ କରନ୍ତୁ, ସବୁ ଜିନିଷ ସମାଧାନ ହେଇଯିବ। ତ ଏହା ଥିଲା ପିଏମ କିଷାନର 20ତମ କିସ୍ତିର ନୂଆ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.